ମରୁଭୂମି, ଲିଙ୍ଗରାଜ ମନ୍ଦିର ପାଖରେ ମରୁଭୂମି। ଆଉ ମନ୍ଦିର କିଏ ଆସିବ? କଣ ପାଇଁ ଆସିବ କହୁନାହାନ୍ତି? ଖାଇବାକୁ ପାଇବେନି, ପିଇବାକୁ ପାଇବେନି, ଲୋକ ଦେଖିବାକୁ ପାଇବେନି। ଲୋକ ଏଠି କଣ ପାଇଁ ଆସିବେ? ମନ୍ଦିର କଣ ପାଇଁ ଆସିବେ କହୁନାହାନ୍ତି?
ଭେଣ୍ଡିଂ ଜୋନ୍ ପାଇଁ ଦାବି କେବେ କରିଛନ୍ତି କି?
ଆଉ ଭେଣ୍ଡି ଜୋର କରି କାହିଁ କୋଉଠି କଣ? ଏବେ 8 ମାସ 9 ମାସ ହେଇଗଲା, ସବୁ ଭଙ୍ଗା ହେଲା, କାହାକୁ କଣ ମିଳିଛି କାହିଁ? ହଁ, ପଇଡ଼ ବସିବନି, ଖାଇବା ଟିକେ ବସିବନି, ଫଳ ଟିକେ ବସିବନି, ଫୁଲ ତ ବସିବନି। ଆଉ ଲିଙ୍ଗରାଜ ମନ୍ଦିର ଲୋକ କଣ ପାଇଁ ଆସିବେ କହୁନାହାନ୍ତି? ଆସିବେ ମରୁଭୂମି ଦେଖିବାକୁ ଟିକେ ଆସିବେ, ମନ୍ଦିର ବଜାର ଦେଖିବାକୁ ଆସିବେ? ଖାଲି ରାସ୍ତା, ଗଛପତ୍ର ରହିବନି, ଘର ଦ୍ୱାର ରହିବନି, କିଛି ତ ରହିବନି, ଆଉ କିଛି ରହିବନି। ମନ୍ଦିର ଆସିବେ, ଖାଲି ମନ୍ଦିର ଦେଖିବେ, ଏଇଠି ଅନେକ ଯିବେ, ତଣ୍ଟି ଶୁଖି ଯାଉଥିବ, ତଣ୍ଟି ଶୁଖି ଯାଉଥିବ, ମରି ଯାଉଥିବେ, ତଣ୍ଟି ଶୁଖି ଯାଉଥିବ, ପାଣି ଟିକେ ପିଇବାକୁ ପାଇବେନି।
ଆପଣ ବିଏମସି କମିଶନରଙ୍କୁ କଣ ଦାବି କରିବେ, କଣ ଅନୁରୋଧ?
କଣ ଦାବି କରିବା? ଆମେ ପୁରା କହୁଛୁ, ବଜାର ଯଦି ଉଠେଇଦେବେ, ଆମେ ଯିବେ ସବୁ ମରିବେ ସମସ୍ତେ। ବାମୁଣ ପଣ୍ଡିତ ମାନେ ବି ମରିବେ। ସେ ତ ଲୋକ କାହିଁ ଆସିବେ? ସେ ଇଏ କରିବେ, ଦକ୍ଷିଣା କୋଉଠି ପାଇବେ? ବାମୁଣ ମାନେ ମରିବେ, ପରିଆଳି ମାନେ ମରିବେ, ଆଉ ଯୋଉ ଦୁଃଖୀ ଦୁଃଖୀ ଗରିବ ମାନେ ସିଏ ମରିବେ, ଛଟପଟି ସମସ୍ତେ ମରିବେ, ଆଉ ନେତା ରହିବେ, ରାଜ୍ୟ ରହିବ।
ଭେଣ୍ଡିଂ ଜୋନ୍ ହେଲେ ଟିକେ ସୁବିଧା ହେଇଥାନ୍ତା।
ତା ବି ନାହିଁ, ତା ବି ନାହିଁ। ଆଉ ଖାଲି ଦେଇଦେବ ନବୀନ ପଟ୍ଟନାୟକ, ଖାଲି ଟଙ୍କିକିଆ ଚାଉଳ ଦେଇଦେଲେ ଗଲା ଗଲା, ସେଠି ଭାସିଗଲା। ଟଙ୍କିକିଆ ଚାଉଳ ଖାଇକି ସବୁ ଧୁଆ ଧୁଆ କରିବେ, ଖାଲି ଚାଉଳ ଚୋବେଇବେ,